ଅଭିନେତ୍ରୀ ତଥା ବିଜେପି ନେତ୍ରୀ ହେମା ମାଳିନୀ ପହଞ୍ଚି ସାରିଛନ୍ତି। କିଛି ସମୟ ତଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ହେମା ମାଳିନୀ। କିଛି ସମୟ ପରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସାଲିଆ ସାହିରେ ପ୍ରଚାର କରିବେ ହେମା ମାଳିନୀ। ତାଙ୍କର କାର୍ଯ୍ୟକ୍ରମ ରହିଛି, ସାଲିଆ ସାହିରେ ବିଜୟ ସଂକଳ୍ପ ସମାବେଶ କରିବେ। ଏହାପରେ କଟକ ଯିବେ ଏବଂ କଟକ କିଶନ ନଗରରେ ସଭା କରିବେ ହେମା ମାଳିନୀ। ସନ୍ଧ୍ୟାରେ ପୁରୀ ଜିଲ୍ଲା ପିପିଲିରେ ଜନସଭା କରିବା ସହିତ ରୋଡ ସୋ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏ ଚିତ୍ର ଯେତେବେଳେ ଏୟାରପୋର୍ଟରେ ହେମା ମାଳିନୀ ପହଞ୍ଚିଛନ୍ତି ଏବଂ ତାଙ୍କୁ ତମାମ ବିଜେପି ନେତା ସ୍ୱାଗତ ସମ୍ବର୍ଦ୍ଧନା କରୁଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, ଷ୍ଟାର କ୍ୟାମ୍ପନର ବିଜେପିର ହେମା ମାଳିନୀ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି, କଣ ସୂଚନା?
ନିଶ୍ଚୟ ରୂପେ ଆପଣ ଦେଖେଇବି, ହେମା ମାଳିନୀ ପହଞ୍ଚନ୍ତି, ସିଧାସଳଖ ପ୍ରତିକ୍ରିୟା ହିଁ ନେବା ସେ ବିମାନ ବନ୍ଦରରେ ପହଞ୍ଚିବା ପରେ।
जी बिल्कुल नहीं, मैं बहुत बार पहले भी आ चुकी हूँ प्रचार के लिए और ये बहुत दिनों के बाद आए हूँ, बहुत सालों के बाद। तो भुवनेश्वर उड़ीसा तो मैं आती रहती हूँ कई बार कला के संबंध में। क्या यहाँ के जो नृत्य का गुरुजी हैं हमारे केलुचरण महापात्र जी एंड ऑल, उन सबसे हमारा बहुत अच्छा कनेक्शन रहा है, तो हम लोग आते रहते हैं यहाँ पे। वैसे अभी चुनाव के लिए इस बार मैं आई हूँ तो बहुत ही अच्छा लग रहा है, क्योंकि मोदी की सरकार है, मोदी जी का नेतृत्व में हमारा देश चल रहा है, तो उनको रिप्रेजेंट करके मैं आई हूँ ओडिशा के लिए, ओडिशा के जनता से कुछ कहने के लिए, कुछ विनती करने के लिए।
मोदी जी का नारा है
हाँ जी, जरूर 400 पार होगा, क्योंकि उन्होंने इतना बढ़िया काम किया है पूरा देश के लिए, देश के हर वर्ग के जनता के लिए, लोगों के लिए। तो 400 पार तो होना ही है, तो हो रहा है। भले विपक्ष के लोग कुछ भी बोले, वो सब कुछ मायना नहीं है उसकी बात की। तो मैं यहाँ पर आई हूँ हमारे कुछ प्रत्याशियों के लिए।
उड़ीसा में क्या होगा?
उड़ीसा में बहुत अच्छा होगा, डबल इंजन सरकार हो जाएगी। हाँ जी, अभी बीजेडी का बहुत सालों से यही रहा है, 25 साल से। अभी समय आ गया चेंज होने का ना, तो समय अभी, क्योंकि अभी इतना अच्छा देश में सब चल रहा है, तो यहाँ पे भी वो सब मिलना चाहिए। वो सारी उपलब्धियां जो मोदी जी दे रहे हैं पूरा देश में, वो उड़ीसा में मुझे नहीं दिख रहा है, वो और वो भी यहाँ पर भी मिलना चाहिए। इसके लिए हम लोग आए हैं यहाँ।
लोगों के लिए मैसेज?
मैसेज is vote for कमल का फूल। हमारे बीजेपी के प्रत्याशियों को जिताने के लिए मैं आई हूँ, ताकि मोदी जी को तीसरी बार प्रधानमंत्री बनाने के लिए, यही बात है।
ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ହେମା ମାଳିନୀ, ଯିଏକି ଆମ ସହିତ ରହିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଦଉଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରର ଇଏ ପ୍ରତିକ୍ରିୟା ଏବଂ ଏଇଠାରୁ ହିଁ ସିଧାସଳଖ ହେମା ମାଳିନୀ ଆପଣଙ୍କୁ କହିପାରିବି, ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଲିଆ ସାହିର ଏକ କାର୍ଯ୍ୟକ୍ରମ କରାଯାଇଛି ବିଜୟ ସଂକଳ୍ପ ସମାବେଶ, ଯେଉଁଠାରେ କି ସେ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗଦାନ କରିବେ, ଜନସଭାକୁ ସମ୍ବୋଧିତ କରିବେ। ତାପରେ ପରେ କଟକର କିଶୋର ନଗର ଠାରେ ମଧ୍ୟ ଏକ ଜନସମାବେଶ ରହିଛି, ଯେଉଁଠାରେ କି ସେ ସେଠାରେ ମଧ୍ୟ କିଶୋର ନଗରବାସୀଙ୍କୁ ସମ୍ବୋଧିତ କରିବେ। ତାପରେ ପରେ ପିପିଲିରେ ରୋଡ ଶୋ ସାଙ୍ଗକୁ ଜନସଭା ମଧ୍ୟ କରିବେ। ଏବଂ ଯେଉଁଭଳି ଭାବରେ କହୁଥିଲେ ଯେ ଓଡ଼ିଶାରେ ବିକାଶର ସେଭଳି କାର୍ଯ୍ୟ ସେ କୌଣସି ମାତ୍ର 25 ବର୍ଷ ଭିତରେ ଦେଖିପାରୁନାହାନ୍ତି ଏବଂ ପରିବର୍ତ୍ତନର ସମୟ ଆସିଛି, ଯାହାକି ପରିବର୍ତ୍ତନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ ଏବଂ କିଛି ନେତୃଙ୍କ ପାଇଁ ପ୍ରଚାର କରିବାକୁ ସେ ଆସିଛନ୍ତି। ଆପଣ କହିପାରିବେ, 2014ରୁ ରହିଛନ୍ତି ସାଂସଦ, ବିଜେପିର ସାଂସଦ ରହିଛନ୍ତି ମଥୁରାର ହେମା ମାଳିନୀ ଏବଂ ଷ୍ଟାର ପ୍ରଚାରକ ଭାବରେ ପୂର୍ବରୁ ବାରମ୍ବାର ସେ ଓଡ଼ିଶା ଆସିଛନ୍ତି, କିନ୍ତୁ ଷ୍ଟାର ପ୍ରଚାରକ ଭାବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ପ୍ରଥମ ଥର ଯେତେବେଳେ ସେ ଓଡ଼ିଶା ଆସିଛନ୍ତି ଏବଂ ଏଠାରେ ପ୍ରଚାର କରୁଛନ୍ତି, ପ୍ରଚାର କରିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ବରିଷ୍ଠ ନେତୃବୃନ୍ଦମାନେ ଆସିଛନ୍ତି ଉପସ୍ଥିତ।
ହେମା ମାଳିନୀ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ତମାମ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏବେ ହେମା ମାଳିନୀ ଏଠୁ ବାହାରିଛନ୍ତି ଭୁବନେଶ୍ୱର ସାଲିଆ ସାହିରେ ଯେହେତୁ କାର୍ଯ୍ୟକ୍ରମ ରହିଛି। ହେମା ମାଳିନୀ ଯିଏକି ମଥୁରାରୁ ରିପ୍ରେଜେଣ୍ଟ କରୁଛନ୍ତି ବିଜେପିକୁ, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଚଳିତ ଥର। 2014ରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଜିତି ଆସିଛନ୍ତି, ମଥୁରାବାସୀଙ୍କର ମନ ଜିଣି ସାରିଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଓଡ଼ିଶାକୁ ପଠାଇଛନ୍ତି ଓଡ଼ିଶାବାସୀଙ୍କର ମନ ଜିଣିବା ପାଇଁ, ସେଥିପାଇଁ ପହଞ୍ଚି ସାରିଛନ୍ତି। ଆଜି ବିଭିନ୍ନ ପ୍ରକାର ସମାବେଶ ରହିଛି, କଟକରେ ମଧ୍ୟ ସଭା ରହିଛି ଏବଂ ଏବେ ସାଲିଆ ସାହିରେ କାର୍ଯ୍ୟକ୍ରମ ଅଛି। ଆଗକୁ ମଧ୍ୟ ସାଲିଆ ସାହିରେ କ'ଣ ଅଭିଭାଷଣ ରଖୁଛନ୍ତି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।
ଓକେ, ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ସାଲିଆ ସାହିରୁ ଆମ ସହିତ ଉପସ୍ଥିତ ରହିଛନ୍ତି, ଯେଉଁଠି ଜନସଂକଳ୍ପ ସମାବେଶର ଆୟୋଜନ କରାଯାଇଛି ବିଜେପି ପକ୍ଷରୁ ଏବଂ ଷ୍ଟାର କ୍ୟାମ୍ପେନର ହେମା ମାଳିନୀ ଯିଏକି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ସିଏ ବାହାରିଛନ୍ତି ସାଲିଆ ସାହି ଅଭିମୁଖେ, ସେଠାରେ ଯାଇ ପହଞ୍ଚିବେ। ସେଠାରେ ବର୍ତ୍ତମାନ ଚିତ୍ର କଣ ଜାଣିବା। ସୌମ୍ୟରଞ୍ଜନ, ସାଲିଆ ସାହିରେ ବର୍ତ୍ତମାନ କେତେ ଜୋଶ ଆପଣ ଦେଖୁଛନ୍ତି ଏବଂ କେତେ ଭିଡ଼ ପରିଲକ୍ଷିତ ହେଉଛି ବଲିଉଡର ଡ୍ରିମ୍ ଗର୍ଲ ଏବଂ ଷ୍ଟାର କ୍ୟାମ୍ପେନର ବରିଷ୍ଠ ନେତ୍ରୀ ବିଜେପିର ହେମା ମାଳିନୀଙ୍କୁ ଦେଖିବା ପାଇଁ?
ଖୁବ ଅଳ୍ପ ସମୟ ଭିତରେ ଆପଣମାନଙ୍କ ପାଖରେ ବଲିଉଡର ସିନେ ଅଭିନେତ୍ରୀ ହେମା ମାଳିନୀ, ଜଣେ ଚର୍ଚ୍ଚିତ ସିନେ ଅଭିନେତ୍ରୀ, ଗୋଟେ ସମୟରେ ସେ ବହୁ ଗୁଡେ ସୁପରହିଟ୍ ପିକ୍ଚର ତାଙ୍କର ଅବଦାନ ରହିଛି ବଲିଉଡ ପାଇଁ।
ଦେଖନ୍ତୁ, ସାଲିଆ ସାହିରେ ଯେଉଁ ଆଶୀର୍ବାଦ ସମାବେଶ ରହିଛି, ସେଠି ଆଜି ଡ୍ରିମ୍ ଗାର୍ଲ ବା ବିଜେପିର ଷ୍ଟାର କ୍ୟାମ୍ପେନର ହେମା ମାଳିନୀ ପ୍ରଚାର କରିବେ ଏବଂ ଯେଉଁ ବିଜେପି ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଏଇ ଯେଉଁ ଆଶୀର୍ବାଦ ସମାବେଶ ରହିଛି, ବର୍ତ୍ତମାନ ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ ଖରାରେ ବି ଶହ ଶହ ସଂଖ୍ୟାରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଡ୍ରିମ୍ ଗାର୍ଲ ହେମା ମାଳିନୀକୁ ଦେଖିବା ପାଇଁ।
ଆଜି ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏମପି ଅଛନ୍ତି, ପୁଣି ମଧ୍ୟ ଏମପି ଲଢୁଛନ୍ତି ମଧ୍ୟ। ତେଣୁ ସେ ମହୋଦୟା ଆଜି ଆସି ପହଞ୍ଚିଲେ ଆପଣମାନଙ୍କ ପାଖରେ। ମୁଁ ଆପଣମାନଙ୍କୁ ଯାହା କହିବା କଥା ସଂକ୍ଷିପ୍ତରେ କହିଲି। ଏବେ ଅନୁରୋଧ କରିବି, ଡାହାଣ ପଟେ ଯୋଉମାନେ ଅଛନ୍ତି ଭାଇ, ସେ ଯୋଉ ମା ମାନେ ଝିଅମାନେ ଠିଆ ହେଇଛନ୍ତି, ତାଙ୍କୁ ଦୟାକରି ଟେଣ୍ଟ ତଳକୁ, ସିଲିଂ ତଳକୁ ପଳେଇ ଆସିବା ପାଇଁ ମୁଁ ଅନୁରୋଧ କରିବି।
ଏବଂ ଆଉ କିଛି ସମୟ ପରେ ଯାହା ସେ ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ହେମା ମାଳିନୀ ଆସିକି ପହଞ୍ଚିବେ। ଏବଂ ଯେଉଁ ଆଶୀର୍ବାଦ ସମାବେଶ ରହିଛି ଯେଉଁଠିକି ସାଲିଆ ସାହିଠାରେ, ସେଠାରେ ସେ ଯେଉଁ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବିଶେଷ କରି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ବିଜେପିର ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ଖରା ତ ନିଶ୍ଚୟ ହଉଛି। ମୋ ସାଙ୍ଗରେ ସାଙ୍ଗ ହେଇକି ଆପଣମାନେ ସମସ୍ତେ କହିବେ, ବୋଲୋ ଭାରତ ମାତା କି ବନ୍ଦେ ବନ୍ଦେ, ଜୟ ଶ୍ରୀରାମ।
ଏବଂ ଏଇ ଯେଉଁ ଆଶୀର୍ବାଦ ସମାବେଶ ରହିଛି, ଏଠାରେ ହେମା ମାଳିନୀଙ୍କ ସହିତ ବିଜେପିର ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିବେ, ତା ସହିତ ଯିଏ ଉତ୍ତରରୁ ପ୍ରାର୍ଥୀ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର ମଧ୍ୟ ରହିବେ ଏବଂ ଯିଏ ଜିଲ୍ଲା ସଭାପତି ଅର୍ଥାତ୍ ଏକାମ୍ରର ପ୍ରାର୍ଥୀ ଅଛନ୍ତି ବାବୁ ସିଂ ମଧ୍ୟ ଏଠାରେ ଉପସ୍ଥିତ ରହିବେ।
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ଯେତେବେଳେ ଆମର ଅଭିନେତ୍ରୀ ହେମା ମାଲିନୀ ଜି ଆସିବେ, ସମସ୍ତେ ହୁଳହୁଳି ଏବଂ କରତାଳି ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବେ।
ଏବଂ ଏହି ଆଶୀର୍ବାଦ ସମାବେଶରେ ହେମା ମାଳିନୀ ଯେଉଁ ଲୋକମାନେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ।
ସମସ୍ତେ ଏକ ସ୍ୱରରେ ମୋ ସାଙ୍ଗରେ ନାରା ଦେବେ।
ଏବଂ ତାପରେ ପରେ ଆଉ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ହେମା ମାଳିନୀଙ୍କର ରହିଛି।
ଜୋର ସେ ବୋଲୋ ବୋଲୋ ଭାରତ ମାତା କେ।
ଯଦି ଦେଖିବା ଏଠୁ ୟା ପରେ ପରେ ସିଧାସଳଖ ସେ କଟକ କିଶୋର ନଗରକୁ ଯିବେ ଏବଂ କିଶୋର ନଗରରେ ମଧ୍ୟ ଗୋଟିଏ ସମାବେଶ ରହିଛି, ସେଠାରେ ମଧ୍ୟ ଆଶୀର୍ବାଦ ସମାବେଶରେ ସେ ମଧ୍ୟ ଯୋଗଦେବେ।
ହାତ ଉଠେଇ ସମସ୍ତେ ଏକ ସ୍ୱରରେ କହିବେ, ବୋଲୋ ଭାରତ ମାତା କେ।
ଏବଂ ଅପରାହ୍ନରେ ବା ଦ୍ୱିପହରରେ ସେ ପିପିଲିଠାରେ ଏକ ରୋଡ ଶୋ ମଧ୍ୟ କରିବେ, ଗୋଟେ ସମାବେଶ କରିବେ, ତା ସହିତ ରୋଡ ଶୋ ମଧ୍ୟ କରିବେ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଏବଂ ଯେଉଁ ଉତ୍ସାହ କଥା କହୁଥିଲେ ଯେ ଆପଣ ଦେଖନ୍ତୁ, ପ୍ରବଳ ଖରା ସତ୍ତ୍ୱେ, ତାତି ସତ୍ତ୍ୱେ ବର୍ତ୍ତମାନ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ଯଦିଓ ଚେୟାର ଯେତିକି ପଡ଼ିଛି ତାଠୁ ଅଧିକ ଭିଡ଼ ମଧ୍ୟ ରହିଛି ହେମା ମାଳିନୀଙ୍କୁ ଦେଖିବା ପାଇଁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ହେମା ମାଳିନୀ କେତେବେଳେ ଆସିକି ପହଞ୍ଚିବେ ଏବଂ ଏଠାରେ ଆଶୀର୍ବାଦ ସମାବେଶରେ ଯୋଗ ଦେବେ।
ଯେମିତି ନବୀନ ନିବାସ ପାଖକୁ ପହଞ୍ଚିବ, ଜୋର ସେ ବୋଲୋ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଗୋଟେ ହୁଳହୁଳି ହେଇଯାଉ ଆଗେ।
କାହିଁକିନା ମୁଁ ଯେମିତି କହୁଥିଲି ଯେ ବହୁତ ବେଳୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, ଶହ ଶହ ସଂଖ୍ୟାରେ ଲୋକ ଅପେକ୍ଷା କରିକି ରହିଛନ୍ତି ଯେ ହେମା ମାଳିନୀଙ୍କୁ ଦେଖିବା ପାଇଁ ଏବଂ ହେମା ମାଳିନୀଙ୍କୁ ଶୁଣିବା ପାଇଁ।
ସମସ୍ତଙ୍କୁ ଆଜିର ସଭାରେ ମୋର ନମସ୍କାର। ସମସ୍ତେ ବହୁ ମାତ୍ରାରେ ବି ଯୋଗ ଦେଇଛନ୍ତି। ଆଉ ଯୋଉଠି ସାଲିଆ ସାହିରେ ମା ଭଉଣୀ ମାନେ ଅଛନ୍ତି, ଆପଣଙ୍କର ଡ୍ରିମ୍ ଗାର୍ଲ, ସ୍ୱପ୍ନ ସୁନ୍ଦରୀ, ଆପଣଙ୍କର ଅଭିନେତ୍ରୀ ହେମା ମାଲିନୀ ଜି ଖୁବ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ।
ଏବଂ ୟାପରେ ମଧ୍ୟ ହେମା ମାଳିନୀଙ୍କର ଆଉ ଦୁଇଟି କାର୍ଯ୍ୟକ୍ରମ ରହିଛି। ଏଠୁ ସରିଲା ପରେ ସେ କଟକ ଯିବେ ଏବଂ କଟକରେ ଗୋଟିଏ ସମାବେଶ, କିଶୋର ନଗରରେ ଗୋଟିଏ ସମାବେଶରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ପିପିଲିରେ ଏକ ରାଲି ମଧ୍ୟ ରହିଛି। ଏବଂ କେବଳ ହେମା ମାଳିନୀ ନୁହଁ, ଯଦି ଦେଖିବା ଆଜି ଏକାଧିକ କେନ୍ଦ୍ର ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ରାଜ୍ୟ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ, ବିଜେପି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ।
ଆପଣମାନେ ତାଙ୍କୁ ସ୍ୱାଗତ ଜଣାନ୍ତୁ। ଆପଣ ଖୁବ ଶୀଘ୍ର ସଭା ତଳକୁ ଆସନ୍ତୁ। ଜୋର ସେ ବୋଲୋ ବୋଲୋ ଭାରତ ମାତା କେ। ବିଜେପି ଜିନ୍ଦାବାଦ, ପ୍ରିୟ ଭାଇ ଜିନ୍ଦାବାଦ, ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ।
ଏବଂ ଯଦି ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସେ ମଧ୍ୟ 2 ଦିନ ପରେ ଆଜି ପୁଣି ଥରେ ରାଉରକେଲା ଗସ୍ତରେ ଆସୁଛନ୍ତି। ଏବଂ ତା ସହିତ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଏ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ
ଆରେ ଯେମିତି ବୁଲୁଛ ବୁଲ, କଣ କହିବ? ଯେମିତି ବୁଲୁଛ ବୁଲ,
ଆଜି ହାଇ ଭୋଲ୍ଟେଜ ପ୍ରଚାର ରହିଛି ତିନି
ମଧ୍ୟ ଆଜି ଓଡ଼ିଶାରେ ରାଜ୍ୟ ବିଜେପି।
ଯେମିତି।
ରାଜ୍ୟର ମୁଖ୍ୟମନ୍ତ୍ରୀ, ଏହା ସହିତ ହେମା ମାଳିନୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ପ୍ରଚାର ପାଇଁ। ଥାନ୍ତୁ ଆପଣ ଆମ ସହିତ, ପରବର୍ତ୍ତୀ ସମୟରେ ଫେରୁଛୁ ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ। ହେମା ମାଳିନୀ ସାଲିଆସାହିରେ ଯେଉଁଠି ସମାବେଶର ଆୟୋଜନ କରାଯାଇଛି ସେଠାରେ ଯାଇ କିଛି ସମୟ ପରେ ପହଞ୍ଚିବେ।